ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, good evening, welcome back to Chinu with family vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଏବେ ସନ୍ଧ୍ୟା ହେଇଗଲାଣି। ଆମେ ଆଜ୍ ୟୁଜୁଆଲ୍ ସନ୍ଧ୍ୟାବେଳେ ବାହାରିଛୁ, ଯେମିତିକି ଯାଉ। ବହୁତ ଦିନ ତଳେ ଗୋଟେ କମେଣ୍ଟ ଆସିଲା ଯେ ସବୁବେଳେ ତମେ ସନ୍ଧ୍ୟାବେଳେ କାହିଁ ବାହାର? ତ ମୋତେ ସବୁ ସନ୍ଧ୍ୟାବେଳେ ମାର୍କେଟ ଫାର୍କେଟ କରିବା ପାଇଁ ହିଁ ଭଲ ଲାଗେ। ମୁଁ ଦିନବେଳା କୁଆଡ଼େ ବାହାରେନି, ଦିନବେଳା ସମୟ ହୁଏନି। ଦିନବେଳା ଯାଏ, ବହୁତ ଅର୍ଜେଣ୍ଟ ହେଲେ ଯାଏ, କିନ୍ତୁ ସନ୍ଧ୍ୟାବେଳେ ମୁଁ ମ୍ୟାକ୍ସିମମ୍ ଯାଏ, କାହିଁକିନା ସନ୍ଧ୍ୟାବେଳଟା ଲାଗେ ମଜାମସ୍ତି, ତା ସହିତ କାମ ଦୁଇଟା ଯାକ ହେଇପାରିବ। କିନ୍ତୁ ଦିନବେଳା ଗଲେ ଖାଲି କାମ କାମ, ମଜାମସ୍ତି ହେଇପାରିବନି। ତ ଫ୍ରେଣ୍ଡସ୍, ଦେଖୁଥିବେ ରେଡ଼ି ହେଇଯାଇଛି ବଢ଼ିଆ ସେ। ବିନ୍ଦି ଲଗେଇନି, ଲଗେଇବି, ଆଉ ଟିକେ ଟିକେ କିଛି ବାକି ବାକି ଅଛି। ଯଦି ଆପଣମାନଙ୍କୁ ମୋ ସ୍କିନ୍ ଏବେ ଭଲ ଲାଗୁଥିବ କିଛିଟା, ମାନେ କଲର୍ ଫଲର୍, ମାନେ କ'ଣ କହୁଛି, ତ ସେଥିପାଇଁକା ମାନେ ଫେୟାରନେସ୍ ଲାଗୁଥିବ ଯଦି, ତାହେଲେ ମୁଁ ଏବେ ଆଣିଛି, ବଡ଼ ଭଉଣୀର ବ୍ଲଗ୍ରେ ଦେଖିଥିବେ, ସେ ମୋ ପାଇଁ ଆଣିଦେଇଛି ଫିଟମିର ମେବିଲାଇନ୍ର ଫିଟ୍ କମ୍ପାକ୍ଟ। ଏଇଟା ତାର ଗୋଟେ ଥିଲା, ତ ମୋତେ ଭଲ ଲାଗିଲା, ତ ମୁଁ କହିଲି ମୋ ପାଇଁ ଗୋଟେ ଆଣିବା ପାଇଁ। ତ ଏଇଟା ମୁଁ ଲଗେଇ ଦେଇଛି, ସେଥିପାଇଁକା ଭଲ ଲାଗୁଛି। ଆଉ ମୁଁ ମୋର ନୂଆ ଲିପଷ୍ଟିକ୍ ଏଇଟା ଆଣିଥିଲି ନା, ଦେଖିଥିବେ ଆପଣମାନେ, ଯେଉଁ ଯାଇଥିଲି ସାଇ ମନ୍ଦିର ଭୋଜି ଖାଇବା ପାଇଁ, ସେଇଦିନ ଏଇଟା ଆଣିଥିଲି 150 ଟଙ୍କା, ହୁଡାର ଲିକ୍ୱିଡ଼ ମ୍ୟାଟ୍, ପୁରା ମ୍ୟାଟ୍ ଅଛି। ତ ସେଇଟା ଲଗେଇଛି, ପର୍ପଲ୍ ପର୍ପଲ୍। ମୋର ପର୍ପଲ୍ ପର୍ପଲ୍ ନଥିଲା, ତ ମୁଁ ସେଇଟା ଲଗେଇ ଦେଇଛି। ଆଜ୍ ୟୁଜୁଆଲ୍ ଏଇ ଡ୍ରେସଟା ଆଉ ଥରେ ପିନ୍ଧିଦେଇଛି, ଯେମିତିକି ମୁଁ କହେ ଯେ ମୁଁ ଦୁଇଥର ଖଣ୍ଡେ ପିନ୍ଧିଲା ପରେ ଯାଇ ଧୋଏ, ୱାଶ୍ କରେ, ତ ସେଥିପାଇଁକା ପିନ୍ଧି ଦେଇଛି ଆଉ ଥରେ ଏଇଟାକୁ। ସେଦିନ ଖାଲି ଘରେ ରୋଷେଇବାସ କରିଥିଲି ଏଇଟା ପିନ୍ଧିକିରି। ରୋଷେଇ କଲା ପରେ ପରେ ବି ଧୋଇଦେବା କଥା, ମୋତେ ବି ଭଲ ଲାଗେ ନା, କିନ୍ତୁ ଏତେ ସାରା ଡ୍ରେସ୍ ଆମର ପଡ଼ୁଛି ୱାଶ୍ ହେବା ପାଇଁ ଯେ ତ ମଣିଷ ବାଧ୍ୟ ହେଇକିରି କହିବ ଯେ ନା, ଏଇଟା ଥାଉ, ଆଉ ଥରେ ପିନ୍ଧିଦିଏ, ମୁଁ ଧୋଇବି ଯାଇକିରି, ବାଧ୍ୟ ହେଇକିରି। ତ ବାଧ୍ୟ ହେଇକି ରଖିଦେଇଛି, ତାପରେ ୱାଶ୍ କରିବି, କାହିଁକିନା ରୋଷେଇବାସ କଲା ପରେ ମୋତେ ସେଇ ଡ୍ରେସ୍ ପିନ୍ଧିବା ପାଇଁ ଭଲ ଲାଗେ ନାହିଁ, କିନ୍ତୁ ବାଧ୍ୟରେ ରଖିଦେଇଛି। ଆଉ କ'ଣ ହାଲଚାଲ ମୁଁ କହୁଛି, ଦେଖେଇ ଦେଉଛି ଟିକେ ହାଲଚାଲ, ତାପରେ କହିବି କୁଆଡ଼େ ଯିବା, କ'ଣ କରିବା। ହଁ, ସେ ବାହାରୁ ଚଳିବ। ହ୍ୟାଲୋ ବୋଲ, ହ୍ୟାଲୋ। ଏଇଠି ଦେଖନ୍ତୁ ହାଲଚାଲ କ'ଣ ନା, କୁହୁ ଦେଖନ୍ତୁ ଆଜ୍ ୟୁଜୁଆଲ୍ ବୋଟଲରୁ ବୋଟଲରେ ପାଣି ପୁରେଇବ। ତାର ଥାଏ ଯେ ମୁଁ ଯେଉଁ ବୋଟଲଟା ଚଏସ୍ ଥିବ ସେଇ ବୋଟଲଟାକୁ ସେ ବୋଟଲରୁ ଏ ବୋଟଲରେ ନଥିବ ପାଣି ମନେକର, ସେ ଏଇଟା ହେଲା ତା କାମ, ସବୁବେଳେ ତାର ଏଇ କାମ ହିଁ ହେଉଥିବ। ତ କୁହୁ ରେଡ଼ି, କିନ୍ତୁ ଇଏ ରେଡ଼ି ନାହାନ୍ତି। ସିଏ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ସାଙ୍ଗେ ଯାଉନାହାନ୍ତି। କୁହୁର ମନ ଦୁଃଖ, ଦିଦି ଚାଲ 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 ଦିଦି, ସେ ଲାଗିଛି ଘଣ୍ଟେ ହେଲାଣି, ଦିଦି ତୁ ଚାଲୁନୁ, କାହିଁ ଯିବୁନୁ?
କରିଦେବି, ମୁଁ ତତେ ପିନ୍ଧେଇ ଦେବି, ତୁ କଣ ଖାଇବୁ କହ, ହେଲେ ତୁ ଚାଲେ।
ତୁ ଚାଲେ, ମୁଁ ତତେ କୋଲ୍ଡ ଡ୍ରିଙ୍କ ଦେବି, କୋକା କୋଲା, ଥମ୍ସ ଅପ୍, ସ୍ପ୍ରାଇଟ୍ ଆଉ ସବୁ ସବୁ ପାଇଁ ଚାଲିଛି ମୋ ଝିଅ ଓ ତା କ୍ୟୁଟିନେସ୍ରେ ଚଲେଇଛି। କ'ଣ ହେଲା ନା, ବର୍ଷା ଯାଉନି, ସେଇଥିପାଇଁକା କୁହୁ ଚଲେଇଛି। ବର୍ଷାର ପେଟ କାଟୁଛି, ତ କୁହୁ ଚଲେଇଛି ଯେ ତୁ ଚାଲେ, ମୁଁ ତୋତେ କୋଲ୍ଡ ଡ୍ରିଙ୍କ ଦେବି, ଚାଲେ, ଯେମିତିରେ ଚାଲେ, ମୁଁ ଆଣିକି ଆସିବି ନା, ଆଣିକି କାହିଁ ଆସିବି, ତୁ ଚାଲେ ସିଆଡ଼େ ପିଇବୁ। ଏମିତି ସବୁ ଚଲେଇଛି ବର୍ଷା ସହିତ କୁହୁ। ଆଉ ଦିଦି ଚାଲ। ଓକେ, ମୋ ପର୍ସ ବାହାର କରେ, ମୋ ପର୍ସ ବାହାର କରେ। ହଁ, ଭଲ ପର୍ସଟା। ତ ଆମେ ଫ୍ରେଣ୍ଡସ୍, ଆମ ଘରକୁ ଆର ମାନେ ଏଇ କିଛି ଦିନ ଭିତରେ ଗେଷ୍ଟ ଆସିବାର ଅଛନ୍ତି। ଆସିବାର ତ ଏବେ ହିଁ ଅଛନ୍ତି, ଦିନେ 2 ଦିନ ଭିତରେ, କିନ୍ତୁ ପୁରା ପର୍ଟିକୁଲାର ଫିକ୍ସ ହେଇନି ଯେ କେଉଁ ଦିନ ଆସିବେ। ସେଥିପାଇଁକା ଆମେ ଯାଉଛୁ। ରାଜ ମୋତେ 2 ଦିନ ହେଲାଣି ଟଙ୍କା ଦେଇଦେଲେଣି, ଯାହା କିଛି ସଉଦାପତ୍ର ଆଣିକି ଆସିବୁ। ଯେମିତିକି ମୁଁ ରିଲାଏନ୍ସ ବଗେରା ଯାଏ ମୁଁ ସଉଦା ଆଣିବା ପାଇଁ, କିନ୍ତୁ ମୁଁ ଆମର ଏଇ ନୂଆ ଘରକୁ ଆସିଲା ପରେ ପରେ ଆମେ ରିଲାଏନ୍ସ ଯାଇକି ସଉଦାପତ୍ର ଆଣିନୁ ଟୋଟାଲ ନା, 2 ମାସ ହେଇଗଲାଣି ଯାଇକି ଆଣିନୁ। କାହିଁକିନା ଘର ଗୋଟେ ଜାଗାକୁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଗଲେ ନା କିଛି ମନ ଭଲ ଲାଗେନି ସବୁ କିଛି ନର୍ମାଲି କରିବା ପାଇଁକା, ଯେମିତିକି ନର୍ମାଲି ସବୁ ସେ ଘରେ ହେଉଥିଲା। ତ ଏ ଘରକୁ ଆସିଲା ପରେ ପରେ ସବୁ କିଛି ଭଲସେ ଦେଖିନେବା ଆଉ ଭଲସେ ପରଖି ନେବା, ତାପରେ ଯାଇକିରି ବାହାରକୁ ବାହାରିବା। ତ ସେଇଆ ପାଇଁ ଆମେ ୱେଟ୍ କରିଛୁ। ସେଇଆ ପାଇଁ ଆମେ ୱେଟ୍ କରିଥିଲୁ ଯେ ଠିକ୍ସେ ସବୁ କିଛି ସେଟ୍ ହେଇଯାଉ, ଆମକୁ ଭଲ ଲାଗୁ, ସୁହାଇଯାଉ ଏ ଜାଗାଟା, ଏ ଘରଟା, ତ ତାପରେ ଆମେ ଯାଇକି ଯୁଆଡ଼େ ଯିବୁ। ତ ଯେଉଁ ମାସେ ଅଧେ ଯାହା ସଉଦାପତ୍ର ଆସେ, ତ ସେଇଟା କେତେବେଳେ ହଜବେଣ୍ଡ, କେତେବେଳେ ବଡ଼ ଭଉଣୀ, ଏମିତି ମୁଁ କହିଦିଏ, ସେମାନେ ଯାହା ଯାହା ଆଣିଦିଅନ୍ତି, ଚଳୁଥିଲା। ତ କିନ୍ତୁ ମୁଁ ନିଜେ ଯେପର୍ଯ୍ୟନ୍ତ ନ ଯିବି, କିଛି ଗୋଟେ ନିଜ ଚଏସ୍ର ନ ଆଣିବି, ତ ମୋତେ ଭଲ ଲାଗିବନି ଜମା ବି। ତ ଆଜି ମୁଁ ଯାଉଛି, ଆଉ ଯେମିତିକି ମୋ ଛୁଆଙ୍କ ସହିତ ଟିକେ ବୁଲା ବି ହେଇଯାଏ, ଛୁଆଙ୍କୁ ଟିକେ ବୁଲେଇ ଦିଏ, ପ୍ଲସ୍ ଆସେ। ଆଜି ସେଇଆ ବାହାରିଥିଲି, କିନ୍ତୁ ସେ ମ୍ୟାଡ଼ାମ୍ ତାଙ୍କର ଯିବେନି, ଆମ ଗ୍ୟାଙ୍ଗରୁ ସେ ବାହାରିଗଲେ। ଆମ ଗ୍ୟାଙ୍ଗରୁ ସେ ବାହାରିଗଲେ, କହିଲେ ମୁଁ ଯିବିନି, ତ ତାଙ୍କୁ ଛାଡ଼ି ଦେଇକିରି।
ନହେଲେ ଆଜି ଦିନଟା, କାଲି ଆଡକୁ।
ପାଣି ପୁରେଇଲୁ ତ?
ଶୋଷ ହବ, ଯାହା ଖାଇବା ଶୋଷ ହବ, ମୋତେ ରାସ୍ତାରେ ହଇରାଣ କରିଦେବ। ପାଣି ନହେଲେ ଛୋଟ ପିଲାଙ୍କର ହବନି ସାଙ୍ଗରେ। ତ ମୁଁ ସେଥିପାଇଁ ଆମେ ମା ଝିଅ ବାହାରି ପଡ଼ିଛୁ, ଯିବୁ। ଇଏ ତାର ରହିଲା ଘରେ। ରହିଲୁ ତ ଘରେ, ରନ୍ଧା ବଢ଼ା କରି ଥୋଇ ଦେଇଥିବୁ। କ'ଣ ହବ କିନ୍ତୁ କିଛି ମୁଁ ଜାଣିନି।
ଆଳୁ ସିଝା, ପଖାଳ ଭାତ।
ପଖାଳ ଭାତ, ଆଳୁ ସିଝା, ଥଣ୍ଡା ଥଣ୍ଡା ପାଗରେ। ଏବେ ଆମର ପଖାଳ ଖାଇବା ଷ୍ଟାର୍ଟ ହେଇଗଲାଣି, 2 ଦିନ ହେଲାଣି, କାହିଁକିନା ଭୁବନେଶ୍ୱରରେ 40 ଡିଗ୍ରୀ ଅଚାନକ ସେ। ତ ଆମେ ଟିକେ ଟିକେ ରାତିରେ ପଖାଳ, 40, ରାତିରେ ଟିକେ ପଖାଳ, ଖରାବେଳେ ଟିକେ ଟିକେ ପଖାଳ, ଏମିତି ଖାଇ ଦଉଛୁ। ମାନେ ମିନ୍ସ ଭାତ ରାନ୍ଧିକି ପଖାଳ ଦଉଛୁ। ବାସି ପଖାଳ ଖାଇଲେ ତ ମୁଁ ଛିଙ୍କରେ ମରିଯିବି। ଆଉ ମୋର ଟିକେ ଯାହା ହଉ ଏବେ ଟିକେ ହାଲତ ଭଲ ଅଛି, ଆଉ ଆପଣମାନଙ୍କୁ ଭଲ ପାଇବାରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ସଉଦାପତ୍ର ଆଣିବି। ଆଉ ତାପରେ କାଲି ହିଁ ମୋତେ ଲାଗୁଛି ଗେଷ୍ଟ ଆସିଯିବେ, ସେଥିପାଇଁ ରାତିରେ ଆସିକିରି ଫୋନ୍ ଫାନ୍ କଥାବାର୍ତ୍ତା ହେବାର ଅଛି। ବହୁତ ସାରା, ମାନେ ବହୁତ ସାରା ଗେଷ୍ଟ, ମାନେ କେତେ ଜଣ ଆସିବାର ଅଛନ୍ତି। ମାନେ ଜଣେ ଯିବେ, ଜଣେ ଆସିବେ, ଜଣେ ଯିବେ, ତାପରେ ଆଉ କିଏ ଆସିବେ, ଏମିତି ହିଁ ଅଛି। ଆସିଲା ପରେ ତ ଆପଣମାନେ ନିଶ୍ଚୟ ଜାଣିବେ କିଏ ଆସିବେ, କ'ଣ କରିବେ। ହଁ, ଆପଣମାନେ ମୋତେ ସେଦିନ ଯେଉଁ ପଚାରିଲେ ଯେ ଗେଷ୍ଟ କିଏ ଆସିଥିଲେ, କହିଲେନି, ଯେଉଁଦିନ ମୁଁ ବନେଇଥିଲି ଆଳୁଚପ ଆଉ ସୋୟା କବାବ, ତ ଆପଣମାନେ ଜାଣିପାରିଥିବେ ଦେଇର ବ୍ଲଗ୍ରେ। ତ ସେଥିପାଇଁକା ମୁଁ କିଛି କହିଲିନି ଯେ ମୁଁ କହିଲି ଆପଣମାନେ ଦେଇର ବ୍ଲଗ୍ରେ ଇଣ୍ଟ୍ରୋଡକ୍ସନ୍ ବଗେରା ଜାଣିଯିବେ କିଏ କ'ଣ, ସେଥିପାଇଁ କହିଲିନି। ତ ଆଉ ଗୋଟେ କଥା କ'ଣ କହିବି, ହଁ, ବ୍ୟାକ୍ କ୍ୟାମେରାରେ କହୁଛି। ଗୋଟେ ବଢ଼ିଆ ଜିନିଷ ମୋତେ ମିଳିଛି, ଚାଲନ୍ତୁ ଦେଖେଇ ଦେଉଛି। ତୁ ତାହେଲେ ଏତେ ଚାଲି ଦେଇଛୁ, 5393 steps। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ହାତରେ କ'ଣ ଅଛି, କ'ଣ ଅଛି ଦେଖନ୍ତୁ ଫ୍ରେଣ୍ଡସ୍। ୟେସ୍, ମୋତେ ଗୋଟେ ସୁନ୍ଦରିଆ ଗିଫ୍ଟ ମିଳିଛି। ଏଇଟା ଗୋଟେ ସ୍ମାର୍ଟ ୱାଚ୍ଟେ ମିଳିଛି। ଏଥିରେ ସବୁ କିଛି ମାପି ହବ, ବଡିର ବିପି ଆଉ ହାର୍ଟ ବିଟ୍ ଆଉ ହେଉଛି ଆମର ଷ୍ଟେପ୍ସ, କେତେ ଆମେ ଦିନ ସାରା ଚାଲିଲେ, ତାପରେ କ'ଣ କ'ଣ ସବୁ ଅଛି। କିନ୍ତୁ ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ଆର ସେଟିଂ କରାହେଇନି। କାଲିକା କାଲି ମୋତେ ମିଳିଛି ଏଇଟା ଗିଫ୍ଟରେ, ଗିଫ୍ଟ ଏଇଟା ମୋତେ ମିଳିଛି ସ୍ମାର୍ଟ ୱାଚ୍। ସୁଗାର ବଗେରା ସବୁ କିଛି ଏଥିରେ ଦେଖେଇ ଦଉଛି। ଯୋଉ କ'ଣ ସୁଗାର ଦେଖେଇବନି ତ କେଜାଣି କ'ଣ ଦେଖୁଛି ମୁଁ ଜାଣିନି। ହଁ, ମୋତେ କାଲି ମିଳିଛି ବଡ଼ ଭଉଣୀ ତରଫରୁ ଏଇ ଗିଫ୍ଟଟା, ଯୋଉଟାକି ମୋତେ ଇଚ୍ଛା ନଥିଲା, ଦେଖେ କିନ୍ତୁ ଦେଖେ ସବୁବେଳେ, ଇଚ୍ଛା ନଥାଇକିରି ଗିଫ୍ଟଟା ମିଳୁଛି, ଏଇଟା ମୋତେ ବେଶୀ ଖୁସି ଲାଗିଲା। ଆଉ ତାର ଫ୍ରେଣ୍ଡ ତାକୁ ଦେଇଥିଲେ, ସେ ଆଣିକିରି ମୋତେ ଦେଲା। ତାପରେ ମୋତେ ଏଇଟା ବହୁତ ଦରକାର ପଡ଼ିଗଲା। ମୁଁ ଏଥିରେ ମୋର ଚାଲିଲା ବେଳକୁ, ମାନେ ଚାଲିଲା ବେଳକୁ ଦେଖିବି ମୋର କେତେ ଷ୍ଟେପ୍ସ ମୁଁ ଦିନ ସାରା ଚାଲିଲି, ସବୁ କିଛି ଏଥିରେ ଦେଖିବି। କିନ୍ତୁ ସେଟ୍ ହେଇନି ଏଇଟା ସବୁ। ୱାଚ୍ ବି ଅଛି, SMS ବି ଆସିବ। ବ୍ଲୁଟୁଥରେ ମୋବାଇଲରେ କନେକ୍ଟ କରିଦେଲେ ମୋବାଇଲକୁ ଯାହା SMS ଏଠି ମୁଁ ଦେଖିପାରିବି। ଡେଟ୍ ବଗେରା ବି ଅଛି, ସବୁ କିଛି ଏଥିରେ ଅଛି। ଦେଖି ନିଅନ୍ତୁ ମୋର ସ୍ମାର୍ଟ ୱାଚ୍ କେମିତି ଲାଗିଲା କହିବେ। ନ ଭାବିକି ବି ଜିନିଷଟା ମିଳିଥିବ, ସେଇଟା ବେଶୀ ଖୁସି ଲାଗେ। ଭାବିନଥିଲି, ସେଇଟା ମୋତେ ମିଳିଛି। ଚାଲନ୍ତୁ, ଆମ ଲେଟ୍ ହେଇଗଲାଣି। ଏବେ ମୁଁ ଦେଖେଇଦେଲି ଆପଣମାନଙ୍କୁ, ମୁଁ ଆସି ସାରେ କଥାବାର୍ତ୍ତା ହେବା। ଫ୍ରେଣ୍ଡସ୍, ଆଜି ଆମେ ବର୍ଷାକୁ ଛାଡ଼ି ଏକା ଯାଉଛୁ। ଜମା ବି ଭଲ ଲାଗୁନି ତାକୁ ଛାଡ଼ିକି ଯିବା ପାଇଁକା। ସମସ୍ତେ ଯାଇଥାନ୍ତୁ, ମଜା କଥା। ୟାର ବି ମନ ଦୁଃଖ ଅଛି, ତଥାପି ସେମିତି ଯାଉଛୁ। ଆଉ ଚାଲନ୍ତୁ, ସେକେଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋର ହେଇଗଲା, ଗ୍ରାଉଣ୍ଡ ଫ୍ଲୋର। ଆମ ଓଲା ବି ଆସିଯାଇଥିବ ଏବେ ତଳକୁ। ଚାଲନ୍ତୁ। ଧନ, ଧନ, ମା ବେଟି ଆମେ ଚାଲିଛୁ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଏଠି ଆସିକିରି ପହଞ୍ଚିଲୁ, ପୁରା ଆମେ ଡରିଗଲୁ, କାହିଁକିନା ୟାର ସବୁ ମାନେ ରିମଡେଲିଂ ହେଉଛି ଷ୍ଟୋରଟା। ଆମେ ଦେଖିକି ଡରିଗଲୁ ଯେ ଆମେ ଆସିଗଲେ, ଏଠି କ'ଣ ସବୁ ତୋଡ଼ ଫୋଡ଼ ଚାଲିଛି, ମାନେ ଭଙ୍ଗା ଭଙ୍ଗି ସବୁ, ତଳେ ସବୁ କ'ଣ ସବୁ ହେଉଛି, ଡିଜାଇନ୍ ସବୁ ଚେଞ୍ଜ, ଆଉ ଜିନିଷପଟା ଠିକ୍ସେ ନାହିଁ, ଏପଟ ସେପଟ ହେଇଯାଇଛି। ନା, ମୋତେ ମା କହିନି, ଦେଇ ଆସେ, ଦେଇ ଜାଣିଥିବ। ଇଏ କହୁଛି ମା କହିନି। ତ ମୁଁ ଦେଖିକି ପୁରା ଛାନିଆ। ମୁଁ କହିଲି ମୁଁ ଆସିଗଲି, ମୁଁ ଜିନିଷ ନେଇପାରିବି କି ନାହିଁ? ତ କିନ୍ତୁ ଯାହା ଦରକାର ମୋତେ ଭାବୁଛି ମିଳିଯିବ। ତ ଏଠି ଆଉ ବେଶୀ ସମୟ ତ କଥା ହେଇପାରିବିନି, ମୁଁ ଯାଉଛି ଫଟାଫଟ ସବୁ କିଣି ନିଏ। କ'ଣ ଦରକାର କିନ୍ତୁ ମୋ ମୁଣ୍ଡ କିଛି କାମ କରୁନି ଏବେ। ହଳଦୀ ନେବା। ହର୍ସିସ୍ କ'ଣ ହବ? ଚକୋଲେଟ୍ ସିରପ୍ ତୋର ଅଛି?
ନାହିଁ।
ଅଛି। ଚକୋଲେଟ୍ ସିରପ୍ଟା।
ସିରପ ନା ବ୍ରେଡ୍ ଲଗେଇବ ସେଟା।
ହଳଦୀ ନେଇଯିବା, ହଳଦୀ ତ ଅଛି, ତବେ ନେଇଯିବା।
ନେ ପକା।
ସବୁ ତ ମୁଁ କହୁଛି ଅଛି, ଆଉ ଆସିଛି କ'ଣ ପାଇଁ? ଆସିଛି, ଆଉ କିଛି ଜିନିଷ ଦରକାର ଅଛି। ଗୋଟେ ଡାଲମା ମସଲା ନେବି, ଗୋଟେ ଦମ ଆଳୁ ମସଲା, ଗୋଟେ ଆଳୁଦମ ମସଲା ନେବି। ଆଜି ଆପଣମାନଙ୍କ ସହିତ ସପିଂ କରି କରି କଥା। ଗୋଟେ ଡାଲମା ପାଉଡ଼ର ନେଇଯାଉଛି। ନାହିଁ, ଆଣିଥିଲି ବହୁତ ଦିନ ତଳେ। ଆରେ ଫ୍ରେଣ୍ଡସ୍, ଦେଖନ୍ତୁ, ଦମ ଆଳୁ ମସଲା ମିଳେ, ମୁଁ ଜାଣିନି। ମୋ ହଜବେଣ୍ଡଙ୍କର ଭାରି ଇଚ୍ଛା ଦମ ଆଳୁ ମସଲା ଖାଇବା ପାଇଁ, ମାନେ ଆଳୁ ଦମ। ମୁଁ କରିବି କରିବି। ଆଉ ମସଲା ଏଇଠି ବଢ଼ିଆ ଭେରାଇଟି ଅଛି, ଦେଖନ୍ତୁ। ମୋମୋ ମସଲା ବି ଅଛି ରେ ଏଇଠି।
ସୋୟା କରି ମସଲା, ପାव ଭାଜି ମସଲା, ମସରୁମ ମସଲା। ଯୋଉ ନା ଶୁଣି ମୋ ପାଟି ଟପ ଟପ ପାଣି।
ତୋର ସବୁ ଖାଇବା ପାଇଁ, ତୋର ସବୁ ମୋମୋ, ଛୋଲେ, ତୋର ତ ପାଗଳ ନା। ଏଇ ଛୋଲେ ବା ଖାଇଯା, ଖାଇଯା, ସେଇଠି ଛୋଲେ ଅଛି। ଏ ହେ ଚଣା ମସଲା, ଛୋଲେ ସବୁ ଖାଇଯା। ଆମେ ଛୋଲେ ନେବା ଟିକେ, ଛୋଲେ କରି ଆମେ କରିନେ କେତେ ଦିନ ହେଲାଣି, ନୂଆ ଘରେ ହେଇନି କିଛି।
କହି କହି
ଆମ ନୂଆ ଘରେ କିଛି ହେଇନି। ଗରମ ମସଲା ଆମର ଅଛି।
Soft and chew Mix fruit flavor. ଚାଲ, ଆଗକୁ ଯିବା, ମୁଁ ଏକ୍ସାଇଟେଡ କଣ ସେପଟେ।
ହଁ, ଯିବା ଯିବା।
ନାହିଁ।
ଧନ, ଏଇଟା କ'ଣ ନେବୁ କି? କପ୍ ମସଲା ନୁଡୁଲ?
ନା, ନେବିନି।
ନେବୁନି ତ? ଇଚ୍ଛା ନାହିଁ, ନିଶା ଭାଙ୍ଗି ଯାଇଛି। ପାସ୍ତା, ଆମେ କୋଉ ପାସ୍ତା ନେବା?
ଆରେ ଏଇଟା, ଏଇ ପାସ୍ତା, ଏଇ ପାସ୍ତା ନି ବଢିଆ।
ନା ନା, ମୁଁ ତାକୁ ଖାଇବିନି, ସେ ମୋତେ ଭଲ ଲାଗୁନି।
କୋଉଟା?
ସେ ଇପି ପାସ୍ତା ମୋର ଏଇଗୁଡ଼ା ପସନ୍ଦ, ତଳ ଗୁଡ଼ା। ତାକୁ ନେଇକିରି ବନେଇବାଟା ମୋତେ ପସନ୍ଦ। ମୋତେ ସେ ପାସ୍ତା ନାଇଁ ନାଇଁ, ସିଏ ମୋତେ ପସନ୍ଦ ନୁହଁ।
ଏଇଟା କଣ ଅଲରେଡି ଏଇଟା ନା ଅଲରେଡି ସସ୍, ଏଇଟା ଟିକେ।
ନା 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 ନା।
ମନ ଇଚ୍ଛା କରିପାରିବ।
ହଁ, ସେଇଆ ପେନି ପାସ୍ତା ସେଇଟା। ଦେଖିବା, ଛୋଟ ନେବା, ଏତେ ବଡ଼ ନେଲେ ଆମେ ସରିବନି।
ଠିକ କହୁଛୁ। ସେ କୋଉଠି ମିଳିବ?
କେତେ ବୁଲୁଛୁ? ଖାଲି ବ୍ଲଗ୍ ବନଉଛୁ, ଡେଲି ବ୍ଲଗ୍ ବନଉଛୁ। ବାଡ଼ଉଛି।
ହଁ।
କାହା ସହିତ ଆସିଛୁ?
ଆମେ 2 ଜଣ। ଏଠି ମ୍ୟାଡ଼ାମ୍ କୋଲ୍ଡ ଡ୍ରିଙ୍କ ଦେଖୁଛନ୍ତି, କିନ୍ତୁ ମ୍ୟାଡ଼ାମଙ୍କର କୋଲ୍ଡ ଡ୍ରିଙ୍କ ନାହିଁ, ଦିଦି ପାଇଁ ନେବେ। କେଡ଼େ ଖୁସିରେ ବାହାରିଲା, ଦିଦି ପାଇଁ ମୁଁ କୋଲ୍ଡ ଡ୍ରିଙ୍କ ନେବି, କିନ୍ତୁ କୋଲ୍ଡ ଡ୍ରିଙ୍କ ନାହିଁ, ସବୁ ଖାଲି। ଆଙ୍କର ଏଠି ସବୁ ଖାଲି ହେଇଯାଇଛି, କିଛି ନାହିଁ। ସବୁ ରିମଡେଲିଂ ହେଉଛି, ଖୋଲା ଖୋଲି ସବୁ ହେଇଯାଇଛି। ରିଲାଏନ୍ସ ଫ୍ରେଶର ଅବସ୍ଥା ପୁରା ବିଗିଡ଼ି ଯାଇଛି।
ହାଇଟ୍ ହେଇଯାଉଛି, ଦେଖେଇ ଦଉଛୁ ମୋତେ କହୁନ।
କେତେ କାମ କରିଦେଲୁ ନା। भूख लगी है, भूख लगी है, ଖାଲି ଭୁକ ଲଗି है। ଖାଲି ଆଜି ସନ୍ଧ୍ୟାରେ ଖାଲି ହର୍ଲିକ୍ସ ପିଇଛି, ଆସିଛି। ତ ସିଏ ତ ହର୍ଲିକ୍ସ ତ ପଳେଇବ ବହୁତ ଜଲ୍ଦି ପେଟରୁ। ହର୍ଲିକ୍ସ ଆଉ କ୍ଷୀର ପିଇଥିଲା, ଆସିଥିଲା। ତ କ'ଣ ହେଲା ନା, ରିଲାଏନ୍ସରେ କିଛି ମିଳିଲାନି, ମୋତେ ଭଲ ଲାଗିଲାନି। ମୋର ରାଜ ମୋତେ କହିଥିଲେ, ମାସ ଯାକ ମୋତେ କିଛି କହିବୁନି, ତୁ ସବୁ ନେଇ ଆସିବୁ। ମୁଁ ପୁରା ବର୍ବାଦ ହେଇଗଲା ମୋର ଆସିବାଟା ଆଉ ସପିଂଟା। ମାନେ ଯାହା କିଛି ମିଳିଲା ସେତିକି ଚଳିବ, ତାପରେ ଘର ପାଖ ମାର୍କେଟରୁ ଆସିବ। ଦେଇ ସହିତ ଆମେ ଆସିଗଲୁ ଏଠି। ଆମେ ତ ଏଠିକି ଶହୀଦନଗର ଆସିଲା ମାନେ ଯାହାହେଲେ ବି ବଡ଼ ଭଉଣୀ ଆଉ ବୈଶାଖୀ ଦେଖାହେବ। ଫ୍ରେଣ୍ଡସ୍, ଆମେ ସେଠି କଥା ହେଉଥିଲା, ମୁଁ କଥା ବନ୍ଦ କଲି। କ'ଣ ହେଲା ନା, ଆମ ସହିତ ବୋଧେ ସବୁବେଳେ ଏମିତି ଘଟୁଛି। ସବୁବେଳେ ନାହିଁ, ସେଦିନ ତ ଦେଖିଥିଲେ ମାନସିକ ବିକୃତି ଲୋକଟିକୁ, କିନ୍ତୁ ଆଜି ସାମ୍ନାରେ ଜଣେ ବୁଢ଼ା ଲୋକ ହେବେ, ସେ ଆସିକିରି କହିଲେ ଯେ ଖାଇବି ଖାଇବି ଆଉ ମୋତେ ଦିଅ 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 ଦିଅ, କିଛି ପଇସା ଦିଅ। ତ କ'ଣ ଖାଇବ, କ'ଣ ଖାଇବ? ନା, ମୁଁ ସରବତ ପିଇବି। ଯେଉଁ ଲିଙ୍ଗରାଜ ଲସି ସରବତ ନା, ଲିଙ୍ଗରାଜ ଲସି ସରବତ, ସେ ଯେଉଁ ଆମ ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ ଦେଖାଉଛି ଆପଣମାନଙ୍କ ବ୍ୟାକ୍ କ୍ୟାମେରାରେ। ତାଙ୍କୁ ଦେ। ଦେଖିଲେ ନା, ସିଏ ଆସିକି ପୁରା ମାନେ କହିଲେ ଖାଇବି ଖାଇବି, ମୋତେ ଦିଅ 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 ଦିଅ। ତ ମୁଁ ସରବତ ପିଇବି, ମୋତେ ସରବତ ଦିଅ। ମୁଁ ଗ୍ଲାସ୍ଟାକୁ ନେଇକି ସେପଟେ ରଖିଦେଲେ, ମାନେ ଘରକୁ ନେବେ କି କ'ଣ। ଦେଖିଲେ ଏବେ କେତେ ଆନନ୍ଦ ମନରେ ବସିକିରି ପିଆ ହେଉଛି। ଜବରଦସ୍ତି ଆମକୁ, ମୁଁ ସରବତ ପିଇବି, ମୁଁ ସରବତ ପିଇବି। ଦେଖନ୍ତୁ, ଏଇ ଯେଉଁ ଲିଙ୍ଗରାଜ ଲସି ସରବତ ଖୋଲି ଯାଇଛି। ଯେଉଁମାନେ ପିଇବାକୁ ଇଣ୍ଟରେଷ୍ଟେଡ଼, ସବୁବେଳେ ଏଇଟା ଜାଗର ପୂର୍ବରୁ ଖୋଲିଯାଏ, ଆସିକିରି ପିଇପାରିବେ। ଆମେ ତ ପିଉନୁ, ଥଣ୍ଡା ଧରିବ ବୋଲିକା।
କିନ୍ତୁ ସେଇ ବୁଢ଼ା ମଉସା ଆମକୁ ଗୋଟେ ଡାକି ଆଣିଲେ। ଦେଖ, ସେଠି ବସି ପିଉଛନ୍ତି, ସେଠି ବସି ପିଉଛନ୍ତି। ଆମକୁ ଡାକି ଆଣିଲେ, ମୁଁ ସେଇ ସରବତ ବି ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇକି ଡାକିଲେ। ଫାଷ୍ଟ ତ ଆମେ ଅଚାନକ ସେ କିଛି ବୁଝିପାରିଲୁନୁ, କାହିଁକିନା ସବୁ ମାଗୁଥିବା ଲୋକ ନୁହେଁ ଯେ ମାନେ ତାଙ୍କର କିଛି ଅସୁବିଧା ଥିବ। ତ ଏଇଟା ଆଗ ଦେଖିବାର ଥାଏ, ମାଗୁଥିବା ଲୋକ ନୁହେଁ ଯେ ତାଙ୍କୁ ମାନେ ସେମିତି କିଛି ପ୍ରୋବ୍ଲେମ୍ ଥିବ କି ନାହିଁ, ଏଇଟା ଦେଖିବାକୁ ଟାଇମ୍ ଲାଗେ। ତ ଆମକୁ ଫାଷ୍ଟ ଟାଇମ୍ ଫାଷ୍ଟ ସେଇଆ ଲାଗିଲା। ତ ସିଏ ବେଶୀ ରିକ୍ୱେଷ୍ଟ କରିବାରୁ ଆମେ ତାକୁ ଆଣିକିରି ଏଠି ଦେଇଦେଲୁ ପିଇବା ପାଇଁ। ମୋତେ ଅଚାନକ ସେ କେମିତି ଲାଗିଲା, ଯା ମା ଡାକୁଛି, ଅଚାନକ ସେ ମୋତେ କେମିତି ଲାଗିଲା ଯେ କ'ଣ ବହୁତ ମାଗୁଥିବା ଲୋକମାନେ ମିଛରେ କହିକିରି ମାଗନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନଥାଏ, କିନ୍ତୁ ମିଛରେ କହିକି ମାଗନ୍ତି। ତ ଚାଲନ୍ତୁ, ଆମେ ବାହାରିଲୁ ସେଠି ଗୁପଚୁପ୍ ଖାଇବା ପାଇଁ। ଅର୍ଡ଼ର କରିଦେଇଥିଲୁ, କିନ୍ତୁ ଖାଇଲୁନୁ, ଆସିଗଲୁ ତାଙ୍କୁ ଆଗ ଲସି ଦେବା ପାଇଁକା। ୟାର ହାତରୁ ହେଇଗଲା ଗୋଟେ ଭଲ କାମ, ଗୋଟେ ଖେଳନାକୁ ଅନେଇଲାଣି ଲୋଭରେ। ଆଉ ଇଏ କିଏ ଆସିଗଲା ଦେଖନ୍ତୁ। ଆମର ଏମିତି ଜଣେ ଜଣେ ଜଏନ୍ କରିଯିବେ। ଫାଷ୍ଟ ଦେଇ ଆମକୁ ଜଏନ୍ କଲା। ଦେଇକି ଅବଶ୍ୟ ମୁଁ ଦେଖେଇନି, ଦେଇକି ଦେଖେଇନି, ଆଉ ଦେଇଟା ବ୍ଲଗ୍ରେ ବିଜି ଅଛି। ଆଉ ଇଏ ଜଏନ୍ କରିଗଲା। ଆମେ ଆସିଗଲୁ ଗୁପଚୁପ୍ ଖାଇବା ପାଇଁକା। ଫେମସ୍ ଗୁପଚୁପ୍, ଫେମସ୍ ଗୁପଚୁପ୍ ଦୁର୍ଗା ମଣ୍ଡପରେ, ଦୁର୍ଗା ମଣ୍ଡପ ପଛପଟକୁ। ସେ ବୁଢ଼ା ମଉସାଙ୍କୁ ଲସି ଦେଇ ଦେଇକିରି ଆମେ ଆସିଗଲୁ। ତମେ ଦେଲନି ତାଙ୍କୁ, ଆମେ ନେଇ ଦେଇ ଆସିଲୁ। ଆଉ
ତାକୁ ଜମା ଦବା କଥା ନୁହଁ।
ୟାର ଆସେନି, ଆଗ ମୋର ଆସିଯାଇଛି। ତାକୁ ଦହି ଖାଇବ, ମୁଁ ପାଣିବାଲା ଖାଇବି। ଗୁପଚୁପ୍ ଖାଇଲେ ମୁଁ ସମ୍ଭାଳି ପାରୁନି, କଥା କହିବି କ'ଣ, ମୁଁ ଆଗ ଖାଇଦିଏ। ବଢ଼ିଆ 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 କେକ୍ ସବୁ ଅଛି, ପେଷ୍ଟ୍ରି ଅଛି, ଖାଇବା।
ଚାଲ, ଏଇ କେକ୍ ଖାଇଦବା।
ଇଏ ଆଗ ଆସିକି ପହଞ୍ଚି ଯାଇଛି। କୋଉଟା? ଏଇଟା ମୋତେ ଦରକାର ଥିଲା ଭାଲେଣ୍ଟାଇନ୍ ଡେ।
କୋଉଟା, କୋଉଟା ଲୋ?
ସେଇ ଲଭ୍ ବାଲା। ମୁଁ ଖାଇବି ପେଷ୍ଟ୍ରି, ମୁଁ ଖାଇବି ପେଷ୍ଟ୍ରି।
ପିଜା।
ପିଜା ଖାଇବୁ? ଇସ୍, ପିଜା ଖାଇବ ବେବି, ବେବି ପିଜା ଖାଇବ। ପେଷ୍ଟ୍ରି। ଏବେ ଆମେ ଆସିଗଲୁ ପାସ୍ତା ଖାଇବୁ ଟିକେ, କର୍ନ ପାସ୍ତା, କର୍ନ ମିକ୍ସ। ଆଉ ଇଏ ଏଠି ଟାୟାର୍ଡ଼ ହେଇକି ବସିପଡ଼ିଲେ। କିଛି ନାହିଁ, ଖାଲି ଖାଇକିରି ବୁଲି ବୁଲିକି ଟାୟାର୍ଡ଼, କିଛି କାମ ନାହିଁ।
ପାଣି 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 ପାଣି।
ଆସିଗଲା ଡିଲିସିୟସ୍ ପାସ୍ତା। ଆଗ ମୁଁ ଟେଷ୍ଟ କରିଦେଉଛି, କାହିଁକିନା ତାଙ୍କ ପେଟ ସବୁ ଫୁଲ୍ ଅଛି।
ଧୀରେ ଧୀରେ।
ଏବେ ଦେଖନ୍ତୁ, ବୈଶାଖୀରେ ଆହୁରି ପେଟ ଫାଟିନି, ଆଇସ୍କ୍ରିମ୍ ଚାଲିଗଲା ସେପଟରୁ ହେଇ ସେଠି ଆଇସ୍କ୍ରିମ୍ ଦେଇ ଦେଇ କହିଲା ଆଇସ୍କ୍ରିମ୍ ଖାଇବ, ମୁଁ ମନା କଲି, ମୋ ଥଣ୍ଡା ହେବ। ଇଏ ଆଇସ୍କ୍ରିମ୍ ନା ଶୁଣିଲେ ଇଏ ଆଗ ହଁ ମାରୁଛି, ତାପରେ କୁହୁ ପାଟିରେ ବାଜିଲେ ମୁଁ ଆଉ ଛାଡ଼ିବି। ଦେଇ କହିଲା ଏତିକି ନେଇ ଖାଇଦେବୁ, ମନା କରୁଥିଲି, କିନ୍ତୁ ଟିକେ ବାଜିଗଲା ପରେ ଆଉ ସମ୍ଭାଳି ହେବନି। ତ ଆମର ଏମିତି ଚାଲିଛି ପାର୍ଟି। ଦେଇ ତାର ପାର୍ଟି ମନେଇକି ଆସି ସାରିଛି ତା ବ୍ଲଗ୍ରେ, ଏବେ ଆମ ପାର୍ଟିରେ ସାମିଲ ହେଇଯାଉଛି।
ଆଉ ଖାଇବିନି ବୋଲି କହୁଥିଲି, ଏମାନଙ୍କ ଖାଇବା ଦେଖି ମୁଁ ଲୋଭ ସମ୍ଭାଳି ପାରୁନି।
ଏଇ ଆଇସ୍କ୍ରିମ୍ ଦେଖିକିରି ଆପଣମାନଙ୍କର ପିଲାବେଳେ ମନେ ପଡ଼ିଯାଉଥିବ। ଆଗେ ଆମେ ଆକୁ ସ୍କୁଲରେ ଖାଉ, ସ୍କୁଲରେ ଆମେ ଆକୁ ଖାଉ। ଆମକୁ ଛାଡ଼ିକି ପଳେଇବେ। ଦେଖନ୍ତୁ, ରେଡ଼ି ହେଇଗଲେ ହେଲମେଟ୍ ଲଗେଇକିରି ସେ ତାଙ୍କର ମା ସହିତ ପଳେଇବେ ଘରକୁ। ଆମେ ଦୁଇ ଜଣ ପଛରେ ରହିଯିବୁ, ଆମେ ଦୁଇ ଜଣ ରହିଗଲୁ, ପଛରେ ଯିବୁ। ଓଲା ବୁକ୍ କରିଛୁ, ଓଲା। ଯଦି ଆମର ଆମ ଫ୍ୟାମିଲି ପାଇଁ ଯଦି ବାଇକ୍ ଆସିଯାଆନ୍ତା, ତିନିଟା ବାଇକ୍ କନେକ୍ଟ ହେଇଯାନ୍ତା। ସେ ଯେଉଁ ଫିଲ୍ମଟା କ'ଣ,
ହଁ, ଯୋଉ ଇଏ ଗୋଲମାଲ।
ଗୋଲମାଲ ଗୋଲମାଲ ପରିକା ହେଇଯାନ୍ତା। ଆମ ଫ୍ୟାମିଲି ଆମେ ଛଅ ଜଣ।
ସମସ୍ତେ ଛଅ ଜଣ।
ଆମେ ଛଅ ଜଣ ବାଇକ୍ରେ ଯାଆନ୍ତୁ। ବୈଶାଖୀ ଗୋଟେ ଚଲାନ୍ତା, ନହେଲେ ମୁଁ ଚଲାନ୍ତି। ଏମାନେ ବସନ୍ତି ମୋ ପଛପଟେ।
ସେଇ ଗୋଟେ ତ ଆଉ।
ମୁଁ କଣ ଶିଖିନି କି?
ମୁଁ ଚଲେଇବି, ତମେ ସମସ୍ତେ ପଛରେ ପଛରେ, ନହେଲେ ସାନ ଚଲେଇବେ ଆମ ପଛରେ, ଦାଦା ଚଲେଇବେ ସମସ୍ତେ ପଛରେ।
ଗୋଲମାଲ ପରିକା ଗୋଟେ ବାଇକ୍ ହେଇଗଲେ ଆମର ହେଇଯିବ। ବାଏ ବାଏ ବେଟା, ଆମେ ଯିବୁନୁ, ଆମେ ଆଡ଼େ ପଳେଇ ଯାଉଛୁ କୁଆଡ଼େ ବୁଲିବାକୁ।
ଯାଉଛୁ, ବୁଲିପାରି ଆସିବୁ ଆମେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେଇକି ଯାଇଥିଲି କାହାକୁ ଥୋଇ ଦେଇନୁ, ଏଇନା ଆମେ ବନ୍ଦ ହେଇକି ଫସିଥାନ୍ତେ। ଆଉ ମୁଁ ନେଇକି ଯାଇଥିଲି କାହାକୁ, ଧରିକି ଆସିଲି କାହାକୁ। ଦେଖନ୍ତୁ, ସେ କହୁଛି ନେଇକି ଗଲା ଯାହାକୁ, ସେ ଛୋଟ ଥିଲା, ଆଇଲା ବେଳକୁ ସେ ବଡ଼ ହେଇଗଲା, ବଡ଼ ହେଇଗଲା। ଆମ ଲିଫ୍ଟ ପଶି ଯାଇକି ନ ମାରିଲେ ହ୍ୟାଙ୍ଗ ହେଇ ମାନେ ଅଫ୍ ହେଇଯାଉଛି। ଅନ୍ଧାରରେ ଆମେ କେତେଥର ଡରିଗଲୁଣି। ନୂଆ ଘରେ ଆମର ଏଇ ପ୍ରୋବ୍ଲେମ ସବୁ ହଉଛି। ଡରିକିରି ଆମେ ଭିତରେ ସିଡ଼ିର ଅଭ୍ୟାସ ଥିଲା, ଲିଫ୍ଟରେ ଆମର ନୂଆ ନୂଆ ଅଭ୍ୟାସ। ଚାଲ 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 ଚାଲ, ମୋର କମ୍ପଉଛି। ତ ଏଇ ଘରେ ଆମର ଅଭ୍ୟାସ ଥିଲା ସିଡ଼ି ଘରେ ଯିବା ଆସିବା। ବୈଶାଖ ହେଲା ଯେ ଲିଫ୍ଟ ଆମର ନୂଆ ନୂଆ ଅଭ୍ୟାସ। ୟେସ୍, ଲିଫ୍ଟରେ ନୂଆ ନୂଆ ଅଭ୍ୟାସ। ତାପରେ ଲିଫ୍ଟ ଖାଲି ବନ୍ଦ ହେଇଗଲାଣି କେତେ ଥର, ଆମେ ବସି ଯାଉଛୁ, ନ ମାରିକି ଠିଆ ହେଇଯାଉଛୁ। ସେ ତାର ବନ୍ଦ ହେଇଯାଉଛି, ଡରିକି ତା ଭିତରେ ଆମେ ପୁରା ଅଣନିଶ୍ୱାସ ହେଇ ଛାନିଆ ହେଇଯାଉଛୁ। ତାର 2-3 ସେକେଣ୍ଡ, 4 ସେକେଣ୍ଡ, ଏମିତି ଗୋଟେ ମିନିଟ୍ ପାଖାପାଖି, ଗୋଟେ ମିନିଟ୍ ବି ନୁହେଁ, ତାଠୁ କମ୍। ତାପରେ ସେ ଅଟୋମେଟିକାଲି ପୁଣି ଅନ୍ ହେଇଯାଉଛି। ଏମିତି ହେଉଛି ଆଉ ଆଦତ ହେବ। ତ ଘରେ ଆସିକି ମୁଁ ପହଞ୍ଚିଗଲୁ ଆମେ। ବୈଶାଖୀରେ ମୋର ଆଗ, ଏ ଜାଗେ ଦେଇ ଆଉ କୁହୁ ପହଞ୍ଚି ନାହାନ୍ତି। ଆମେ ଅଟୋରେ ଓଲା ବୁକ୍ କରି ଆସି ପହଞ୍ଚିଲୁ। ସେ ନିଜ ବାଇକ୍ରେ ଆଗ ବାହାରିଥିଲେ, ଦେଖିଥିବେ ଆପଣମାନେ। ସେ ଆଗ ବାହାରିକି ଆସିଲେ, ସେ ପହଞ୍ଚି ନାହାନ୍ତି। ଚାଲନ୍ତୁ, ମୁଁ ଫ୍ରେଶ୍ ହେଇସାରିକି ମିଶୁଛି। ମୋ ପାଖରେ କିଛି ଖାଇବା ନାହିଁ। ହଜବେଣ୍ଡ ଆସିବା ଟାଇମ୍ ହେଇଗଲାଣି, 10:25। ଆମେ ଆସି ପହଞ୍ଚିଲୁ। କିଛି ଖାଇବା ନାହିଁ। କ'ଣ ଶାଗ ଆଜି ଖାଲି ଖରଡ଼ିଥିଲି ଦିନରେ। ଆଜି ଆମେ ପଖାଳ, ଶାଗ ଖରଡ଼ା, କାଲିର କଦଳୀ ମସଲା ଏଇଆ ଖାଇଥିଲୁ ଆଜି। ଆଜି ପୁରା ରୋଷେଇ ଲଞ୍ଚ ନଥିଲା ବେଶୀ କିଛି। ତ ଏବେ ତାଙ୍କୁ କହିଥିଲି ବାଟରେ ଫୋନ୍ କରି, ଅଣ୍ଡା ଆଣିବ, ତମ ପାଇଁ ଆମଲେଟ୍ କରିଦେବି, ଖାଇବାକୁ ଦେଇଦେବି। ସେ ତ ଅଣ୍ଡା ଆମଲେଟ୍ ଖାଇଲେ ତାଙ୍କର ହେଇଯିବ, ଆଉ କିଛି ଦରକାର ନାହିଁ, ପୁରା ଖୁସି, ବାଡ଼େଇ ଦେବେ ବଢ଼ିଆ ସେ। ତ ମୁଁ ଯଦି କ'ଣ ବନେଇବି ମୁଁ ଟେନସନ୍ ହେବ କାହିଁକି? ଅଣ୍ଡା ନ ବନେଇଦେବା ମୋ ପାଇଁ, ମାନେ ଅଣ୍ଡା ବନେଇଦେବାଟା ମୋ ପାଇଁ ଇଜି। କିଛି ଭାବିବା ଅପେକ୍ଷା ଅଣ୍ଡା ବନେଇଦେବା। ତ ଆସିଗଲେଣି, ମା ଝିଅ ଆସୁଛନ୍ତି ପଛରେ, ଆବାଜ ଶୁଭୁଛି। ଆମ କୁହୁ ତାର ମ୍ୟାଉଁ ମ୍ୟାଉଁ ବୋବେଇକି ଆସୁଛି, ଯେମିତି ମ୍ୟାଉଁ ମ୍ୟାଉଁ ହୁଏ, ସେମିତି ମ୍ୟାଉଁ ମ୍ୟାଉଁ ବୋବେଇ ବୋବେଇ ଆସୁଛି, ସାଇରନ୍ ଦେଇ ଦେଇକିରି ଆସୁଛି। ଆଉ ବର୍ଷା ମ୍ୟାଡ଼ାମ୍ ଥିଲେ, କହିଲି ଗଲାବେଳକୁ ରୁଟି ଆଉ କ'ଣ କରିଦେଇଥିବ। ମ୍ୟାଡ଼ାମ୍ କିଛି କରିନାହାନ୍ତି, କାହିଁକିନା ରୁଟି ହେବାର ନଥିଲା, ସେଥିପାଇଁ ମ୍ୟାଡ଼ାମ୍ କରିନାହାନ୍ତି। ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରେ ତାପରେ ମିଶିବି। ଚାଲନ୍ତୁ।
ଦିଦି କହିଥିଲୁ କଣ କୋଲ୍ଡ ଡ୍ରିଙ୍କ ଆଣିବ, କଣ ହେଲା? ଆଜି କାହାକୁ ଦେବିନି ମୁଁ ଏବେ।
କହୁଥିଲି ତା ପାଇଁ କୋଲ୍ଡ ଡ୍ରିଙ୍କ। ବାପା ଆସିଗଲେ ଦେଖିବା ପାଇଁ କ'ଣ ଆଣିଛି କ'ଣ ଆଣିକି, ନହେଲେ ମୋତେ ପିଟିବେ। କହିଲେ ସବୁ ଆଣିକି ଆସିବୁ, ମୁଁ କ'ଣ କରିବି? ରିନୋଭେସନ୍ ହେଉଛି, ସେଥିପାଇଁକା ବିଲ୍ ଆଗ ଦେଖିଲେ। ଦେଖନ୍ତୁ, ମୁଁ ମାନେ ଯାହା କହେ ସତ ନା ନାହିଁ, ବିଲ୍ ଆଗ ଦେଖିଲେ ତମ ଉପରେ ବି ହବ, ମାନେ କେତିକି ଟଙ୍କା ଥୋଇ ଯାଇଥିଲ। ତ ଫ୍ରେଣ୍ଡସ୍, ସେଟା ତ ପଛରେ ଝଗଡ଼ା କରିବି, ଆଗ ମୁଁ ସେ କଥା ଦେଖେଇଦିଏ କ'ଣ ଆଣିଛି। କିଛି ଆଣିନି, ସେଠି ଦେଖେଇ ଯାହା ବି ଆଣିଛି ଦେଖେଇ ଦେଉଛି। ବଢ଼ିଆ ଜିନିଷ ଆଣିଛି, ଦୁଇଟା ଜିନିଷ ନୂଆ ନୂଆ, ଯେଉଁଟାକି ହେଲା ଡାଲମା ମସଲା, ଆଳୁଦମ ମସଲା। ଡାଲମା ମସଲା ଆଗରୁ ଥରେ ଟ୍ରାଏ କରିଛି, ଡାଲମା ମସଲା ଟ୍ରାଏ କରିବି ବନେଇକିରି। ଇଏ ବୋଟଲ ଆଗରେ ପୁରେଇ ଦେଇଛି, ମୁଁ ଆକୁ ଧରିକି ବସିଛି। ସିମେଇ ଗୋଟେ ନେଇ ଆସିଲି ବଡ଼ଟେ, ବାମ୍ବିନୋ ସିମେଇ। ଏଇଟା ହିଁ ଆମ ଘରର ଫେଭରେଟ୍। ଏଇଟା ନ ମିଳିଲେ ମାନେ ମୋ ମୁଣ୍ଡ ଖରାପ ହେଇଯାଏ। ଇଏ ସେ ଫାବ ସିମେଇ ଆଣିଥିଲେ, ଯେଉଁଟାକି ଅତି ବାଜ୍ୟ ଥିଲା ଫାବ ସିମେଇ। ଫାବ ସିମେଇ ଜମା ଭଲ ନୁହେଁ। ଯେଉଁମାନେ କରୁଥିବେ କହିବେ ଫାବ ସିମେଇ ଭଲ କି ଖରାପ। ମୋତେ ବାମ୍ବିନୋ ସିମେଇ ହିଁ ଭଲ ଲାଗେ। ଅଯଥାରେ ଆଡ଼ଭର୍ଟାଇଜ କରିଦେଉଛି। ଗୋଟେ ବିସ୍କୁଟ, ଏଟା ମୋ ଚା ପାଇଁକା, ଫଟାଫଟ ଦେଖେଇ ଦେଉଛି। ପତଞ୍ଜଳି ପେଷ୍ଟ ଘରେ ଥିଲା ବୋଲି ମୁଁ ଆଉ ବଡ଼ ଆଣିଲିନି, ଛୋଟ ଆଣିଲି। ଏଇଟା ଆମ ଆଳୁଦମ ମସଲା କରିବି। ଏଇଟା ଝିଅ ପାଇଁ ବିସ୍କୁଟ। ଏଇଟା ଗୋଟେ ନାହିଁ, କିନ୍ତୁ ମାଲ ବି ନଥିଲା, ବଡ଼ ଆଣିଥାନ୍ତି ୟାର ମାଲ ନଥିଲା, ଯାହା ଥିଲା ସେଇ ଆଣିଲି। ପଞ୍ଚଫୁଟଣ, ହଳଦୀ ତ ଦେଖେଇଥିଲି, ଡାଲମା ମସଲା। ଏଇଟା ଗୋଟେ, ଏଇଟା ଯେଉଁଟା ଇମ୍ପୋର୍ଟାଣ୍ଟ ସବୁ ଦେଖେଇ। ଏଇଟା ଗୋଟେ ୱାଇପ୍ସ ଆଣିଛି, ପ୍ରୋ ସ୍କିନ୍ର ୱାଇପ୍ସ। ଏଇଟା ମୋର ଯେଉଁ ମାସ୍କ, ମାନେ ଯେଉଁ ୱାଇପ୍ସ ପୋଛିବା ପାଇଁ, ମୋର ରିମୁଭ୍ କରିବା ପାଇଁ ମୋ ଫେସ୍ରୁ ମେକଅପ୍। ତାପରେ ବିସ୍କୁଟ, ଏଇଟା ପତଞ୍ଜଳି ପେଷ୍ଟ ଦୁଇଟା ନଥିଲା ତ ଆଣିବି କ'ଣ। ମାର୍ଗ ସାବୁନ ଆଣିଛି। କୁହୁର ମ୍ୟାକ୍ସିମମ୍ ଟାଇମ୍ ଖରା ଦିନରେ ବେଶୀ ଆହୁରି ହେବ, ମ୍ୟାକ୍ସିମମ୍ ଟାଇମ୍ ତାର ଦେହ ଇଚିଂ, ଖାଲି କୁଣ୍ଡେଇ ହେବ। ତ ତା ପାଇଁ ଆଣିଛି ମାର୍ଗ ସାବୁନ। ଇଏ ଆଉ ଗୋଟେ ହଳଦୀ, ପତଞ୍ଜଳି, ଏଇଟା ସାବୁନ ହେଉଛି ଆମର ହଳଦୀ ଚନ୍ଦନ, ମୋର ଫେଭରେଟ୍। ବଢ଼ିଆ ସ୍ମେଲ୍ ଆର କି ମାନେ ଖୋଲାଳ ଲାଗେ। ଗୋଟେ ସୋରିଷ, ବାସ୍ ଏତିକି ଆଣିଲି। କ'ଣ କରିବି, ଏତିକି ହିଁ ଆଣିଲି, ଆଉ କିଛି ମିଳିଲାନି। ଆଉ ଯାହା ଦରକାର ଥିଲା ତାହା ନାହିଁ।
ମାମା ବାପା କୋଟା ନା।
ପାସ୍ତା ଆଣିଥାନ୍ତି
ପାସ୍ତା କଣ ଆଣିଲା?
ପାସ୍ତା ଆଣିଥାନ୍ତେ, ଆମେ ଆଣିଲେନି, କାହିଁକିନା ଏଇଟା ବହୁତ ବଡ଼ ଥିଲା, ଆମର ସରିବନି। ଏତିକି ଜିନିଷ ଆଣିଛି ମାତ୍ର। ଆଉ ଯାହା ପାପା ତାର ଆଣିବେ ଏଇଠୁ ଘର ପାଖରୁ। ଆଉ ମୁଁ ଯେଉଁ କହୁଛି ଯେ ଗେଷ୍ଟଙ୍କ ପାଇଁ ଆଣିବି, କ'ଣ ଆଣିବି ଗେଷ୍ଟ? ଏଇ ସିମେଇ ଫିମେଇ, ବିସ୍କୁଟ ଫିସ୍କୁଟ ହେଲା, ଆଉ କିଛିଟା ବିସ୍କୁଟ ଆସିବ, ଆଉ ବିରି ଚାଉଳ ଏସବୁ ତ ମୋର ଥାଏ। ଆଉ ଦେଖିବା କ'ଣ ହେଉଛି, ଆଣିବେ କାଲି ଆଡ଼କୁ ଆଉ ବାକି ତକ, କାହିଁକିନା ତାଙ୍କ ପଇସା ତ ଥୁଆ ଯେତିକି ଦେଲେ ସେ ତାଙ୍କର ପଇସାର ଅଛି, ସେ ବାକି ତକ ଟଙ୍କାରେ ଏଇଠୁ ଆଣିବେ। ଓକେ, ତ ମୁଁ କ'ଣ କରିବି, ଯାଉଛି ଅଣ୍ଡା ଆମଲେଟ୍ କରିବି। ଚାଲନ୍ତୁ। କୋଲ୍ଡ ଡ୍ରିଙ୍କ ନାଁରେ ଆମ ଘରେ ସମସ୍ତେ ପାଗଳ। ତମ ପାଇଁ ନୁହେଁ, ସେଇଟା ବର୍ଷା ପାଇଁ ଆଣିଥିଲା ସିଏ। ତମେ କ'ଣ ପିଇବ କହିଲ?
ଲେମ୍ବୁ ପାଣି ପିଇଲି, ତାପରେ ପିଇବି ଆକୁ।
ଦିଦି ପାଇଁ ଦିଅ ଦିଦି।
ନେ ତୋ ଦିଦି ନେ, ତୋ ଦିଦି ଖାଇବ।
ଛଡ଼େଇ ଆଣିଲା ପାପା ଠାରୁ ଲୋ।
ଖଟା ନା?
ନା, ସେ ଝିମଝିମ ହେଇଯାଏନି, ଏଇଟା ବଢିଆ ଲାଗେ।
କୋଉଠି?
ସେ ଆଇଲେନି ତ ଫ୍ରିଜରେ ରଖିଦେଲେ ହେଇଥାନ୍ତା।
ଦିଦି କଣ ପିଇଲାନି?
ଢୋକେ, ଆକୁ ବି ଦିଅ। ସେ ଲାଳ ବୁହାଇଲା ବାଟରେ। ମୁଁ ମନା କରିଥିଲି, ମୁଁ କହିଲି ପିଇବୁନୁ। ହଁ, ସେତିକି ଟିକେ, ବେଶୀ ଦେବନି।
ଆଉ ବୈଶାଖୀ ଦିଦି।
ତୋ ସାନ
ବୈଶାଖୀର ପୁରା ପେଟ ଟୁଲଟୁଲ ଅଛି।
ସାନ ବୋଉ ଟିକେ।
ସାନକୁ ଜମା ନୁହେଁ, ସାନକୁ ଭଲ ପାଏ ନା।
ସାନ ଆଇସ୍କ୍ରିମ୍ ଭଲ ଲାଗେ।
ତ ଅଣ୍ଡା ଆମଲେଟ୍ ମୁଁ କରିଦେଲି। ଖାଇବେ ଦାଦା ଝିଆରୀ ଖାଇବେ, ଆଉ ଆମେମାନେ କେହି ଖାଇବୁନୁ। ମୁଁ ତ ଖାଇବିନି, ମୋତେ ରାତିରେ ଭୋକ ହବ, କିନ୍ତୁ ମୁଁ ଖାଇବିନି। ଭୋକ ହଉ ପଛେ ମୁଁ ଖାଇବି ନାହିଁ। ତ ଇଏ ଦାଦା, ମୋର ପୁଣି ଶାଗ ଥିଲା, ଶାଗଟାକୁ ସେମାନେ ଶାଗ ରାତିରେ ଖାଆନ୍ତିନି, କିନ୍ତୁ ଶାଗ ଯେଉଁ ହେଉଛି ନା, ସମସ୍ତେ ଆମର ଖାଇପାରୁନାହାନ୍ତି, ଇଚ୍ଛାଟା ଇଚ୍ଛାରେ ରହିଯାଉଛି। ଶାଗ ଖାଇବାର ଖାଇ ବି ପାରିବେନି ଏମାନେ କେଉଁଦିନ ବି, କାହିଁକିନା ଶାଗ ହେଲା ବେଳକୁ ଏମାନେ ପଳେଇଥିବେ, କିଏ କେତେବେଳେ କ'ଣ ଏମିତି। ଶାଗଟା ବି ଟାଇମ୍ ଲାଗେ ଟିକେ, ମାନେ ଧୁଆ ଧୁଇ ବଛା ବଛିରେ ହେଲା ବେଳକୁ ତ ଝଟକିନା ହେଇଯିବ ଏମିତିରେ। ତ ମୁଁ ସେଥିପାଇଁ ସେମାନେ ଶାଗ ଏବେ ଖାଉଛନ୍ତି। ଶାଗଟା ବି ବଢ଼ିଆ ଟେଷ୍ଟି ହେଉଛି। ତ ଫ୍ରେଣ୍ଡସ୍, ଏଇଠି ରହିଲି। I Hope ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ନିଶ୍ଚିତ ଭଲ ଲାଗିଥିବ। ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ଆଉ ଆଜିର ବ୍ଲଗ୍ଟିକୁ ଲାଇକ୍ କରିଦେବେ, ଧୁମ୍ ସାରା ଲାଇକ୍। ସେପଟେ ମୋ ହଜବେଣ୍ଡ କହିଲେ ବଢ଼ିଆ ଲାଇକ୍ କରିଦେବେ। ତ ମୁଁ ଯାଉଛି ତାଙ୍କୁ ଖାଇବାକୁ ଦେଇଦିଏ। ଦାଦା ଝିଆରୀ ବସି ପଡ଼ିଲେଣି ଭାତ ଧରିକିରି, ଯାଉଛି ତାଙ୍କୁ ଦେଇଦିଏ।